ବର୍ତ୍ତମାନ ତରଡ଼ିପାଳ ଗ୍ରାମରେ ଆସି ପହଞ୍ଚିଛୁ। ଏଠି ବି ପାଣି ବନ୍ୟା ପୁରା ଘେର ପାଣି। ଏ ଗାଁରେ ବି ଏପର୍ଯ୍ୟନ୍ତ ବି ପାଣି ଛାଡ଼ି ନାହିଁ। କିନ୍ତୁ ଆଜି ଆମ ସାଙ୍ଗରେ ସମାଜସେବୀ ଜିତୁ ବିଶ୍ୱାଳ ଆସିଛନ୍ତି, ଆଉ ଆମର IHRFର ପଟ୍ଟାମୁଣ୍ଡେଇର ଯୁବ ଉପସଭାପତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସୁତାର ବି ଅଛନ୍ତି ମୋ ସାଙ୍ଗରେ। ଆଜି ସେ ଆସିଛନ୍ତି କିଛି ମହିଳାଙ୍କୁ ଯେହେତୁ ଟର୍ଚ କିଛି ବଣ୍ଟନ କରିବେ, କିଛି ବିସ୍କୁଟ ପ୍ୟାକେଟ୍ ବଣ୍ଟନ କରିବେ। ବଣ୍ଟନ କରିକି ଜିତୁ ବିଶ୍ୱାଳ ସମାଜସେବୀ ତାଙ୍କ ହାତରେ ଆଜି ଏଇଖିଣା ସବୁ ଟର୍ଚ ଆଉ ବିସ୍କୁଟ ବଣ୍ଟନ କରିବେ। ଆସନ୍ତୁ ପଚାରି ବୁଝିବା।
କରିବୁ ଭିଡ଼ିଓଟା କରିଦେବୁ।
ଆପଣଙ୍କ ପରିଚୟ?
ମୋ ନାଁ ଜିତୁ ବିଶ୍ୱାଳ।
ଆପଣ ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଫୋର୍ସ ତରଫରୁ, ପ୍ଲସ୍ ଆପଣ ଜଣେ ସମାଜସେବୀ, ଆପଣ ଜଣେ ବି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ର ବି ଜଣେ ସକ୍ରିୟ ସଦସ୍ୟ ଅଛନ୍ତି। ଆଜି ତରଡ଼ିପାଳ ଗ୍ରାମକୁ ଆସିକି ନିଜ ତରଫରୁ ଆପଣ ଟର୍ଚ ଆଉ ବିସ୍କୁଟ ବଣ୍ଟନ କରିଥିଲେ, କ'ଣ ପାଇଁ?
ହଁ, ଏଇ ବନ୍ୟା ହେଇଥିଲା। ବନ୍ୟାକୁ ଦେଖିକି ରାତିରେ ସରୀସୃପ ଇଏ ଯେଉଁ ହେଉଛନ୍ତି, ଲୋକ ନାହିଁ ନଥିବା ଅସୁବିଧା ଥିବାରୁ କିଛି ଟର୍ଚ୍ଚ ଲାଇଟ୍ ଆଉ ବିସ୍କୁଟ ମୁଁ ଆଣିକି ବଣ୍ଟନ। ଆପଣଙ୍କ ପରିଚୟ?
ମୁଁ Sanjay Kumar Panda, International Human Right Force Kendrapara ଜିଲ୍ଲାର ସଭାପତି। ଆଜି ଜିତୁ ବିଶ୍ୱାଳ ଆମ ଟିମ୍କୁ ନେଇକି ଆସିକି ତରଡ଼ିପାଳ ଗ୍ରାମରେ କିଛି ମହିଳାଙ୍କୁ ଟର୍ଚ ଆଉ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ, ଯେ କି ଆମେ ବହୁତ ଖୁସି ଯେ କି IHRF team ସହିତ ସେ ଆସିଥିଲେ। ଯେହେତୁ ସେ ସମାଜସେବୀ, ଆଗରୁ ବି ବହୁତ ଆଡ଼େ କମଳ ଛତା ବଣ୍ଟନ ବି କରିଛନ୍ତି। ଇଏ ଗ୍ରାମରେ ବି 400ରୁ ଉର୍ଦ୍ଧ୍ୱ କମଳ ବଣ୍ଟନ ବି କରିଥିଲେ। ବିଗତ ଦିନରେ ବି କଥା ଦେଇଛନ୍ତି ତରଡ଼ିପାଳ ଗ୍ରାମକୁ 200 ଛତା ମହିଳାମାନଙ୍କୁ ଯୋଗାଇ ଦେବେ। ମୁଁ ଯେହେତୁ ଆମେ ଏଭଳିଆ ସମାଜସେବୀକୁ ଆମ IHRF ଟିମ୍ରେ ତାଙ୍କୁ ସଦସ୍ୟ ହିସାବରେ ପାଇଛୁ, ଆମେ ଭାରି ଖୁସି। ଆଉ ମୁଁ ଜିଲ୍ଲା ସଭାପତି ଭିତରେ ଜିତୁ ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୋ ନାଁ ପୁଷ୍ପଲତା ସୂତା, ତରଡ଼ିପାଳ ଗ୍ରାମ ପଞ୍ଚାୟତରେ ହ୍ୟୁମାନ୍ ରାଇଟ୍ ଫୋର୍ସରେ ଜଣେ।
ଯାଉ ଆପଣ ହ୍ୟୁମାନ ରାଇଟ୍ ଫୋର୍ସରେ ଥିବା ଦ୍ୱାରା ଆପଣ ଖବର ଦେଲେ, ଆମର ସମାଜସେବୀ ଜିତୁ ବିଶ୍ୱାଳ ଆଜି ଆପଣଙ୍କ ଗ୍ରାମରେ ଟର୍ଚ ଆଉ ବିସ୍କୁଟ ବଣ୍ଟନ କରିଗଲେ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା। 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 ଏଥିପାଇଁ ଆମେ ବହୁତ ଖୁସି, କାରଣ ଏଠି ଲୋକମାନେ ବହୁତ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି ନିଜେ ଆଖିରେ, ଏଠି ପାଣି ବାହାରି ପାରୁନାହାନ୍ତି। ଯାହା ହଉ ଟ୍ରଚ୍ ଏମିତି ନାହିଁ, 2 ଦିନ ହେଲା କରେଣ୍ଟ ବି ନଥିଲା।
କିଛି ଦିନ ତଳେ ତରଡ଼ିପାଳରେ ଜିତୁ ବାବୁ 400ରୁ ଉର୍ଦ୍ଧ୍ୱ କମଳ ବଣ୍ଟନ
ଶେଷରୁ ଉର୍ଦ୍ଧ୍ୱ କମଳ ବାଣ୍ଟିଥିଲେ, ସେଥିପାଇଁ ଲୋକ ବହୁତ ଖୁସି। ଆଉ ଏ ବାବଦରେ ବହୁତ ଖୁସି। ଭଗବାନ ତାଙ୍କୁ ସେମିତି ମାନେ କୁହନ୍ତୁ ଭଲରେ ରଖିଥାନ୍ତୁ, ସେ ଏମିତି ସମସ୍ତଙ୍କୁ ସମାଜ ସେବା କରିଥାନ୍ତୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଅନେକ ଅନେକ।
ଆପଣଙ୍କ ପରିଚୟ? ଆଜି IHR International Human Right Force ତରଫରୁ ଜିତୁ ବାବୁ ସମାଜସେବୀ ସେ ଆସିଥିଲେ, ଆଜି ତରଡ଼ିପାଳ ଗ୍ରାମରେ ଟର୍ଚ ବଣ୍ଟନ କରିଥିଲେ। ଆପଣ କେତେ ଖୁସି ଅଛନ୍ତି? ଆଗରୁ ସେ କମଳ ବଣ୍ଟନ ବି କରିଥିଲେ, ଆଉ ବିଗତ ଇଏରେ ବି ସେ ଛତା ବଣ୍ଟନ କହିଛନ୍ତି କରିବା ପାଇଁ। ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଆମେ 200ରୁ ଉର୍ଦ୍ଧ୍ୱ ଛତା ବଣ୍ଟନ କରିବୁ ସେ କଥା ଦେଇଛନ୍ତି। ଜିତୁ ବାବୁ କ'ଣ ଭଗବାନ ତାଙ୍କୁ ଭଲ ରଖନ୍ତୁ ବୋଲି।
ଠାକୁର ତାଙ୍କୁ ଭଲରେ ରଖନ୍ତୁ, ସେମିତି ଆମକୁ ସବୁବେଳେ
ସମସ୍ତେ ଦାନ କରୁଛନ୍ତି, ସମସ୍ତେ ତାଙ୍କୁ ଭଲ ଆଶୀର୍ବାଦ କରନ୍ତୁ, ତା ପୁଅ ନାତି ଅନାତି ଅନାତି ସବୁ ହୁଏ।
ସମସ୍ତେ ଭଲ ସମସ୍ତେ ଭଲ, ଠାକୁରଙ୍କ ଆଶୀର୍ବାଦ ଭଲ, ସମସ୍ତେ ଭଲ।